ଲୋକ ଏବେ ଏବେ ଆଳତି ସଇଲା ଏଠି। ବାପରେ! ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଆଉ ମାନେ ମୁଁ ଭାବୁଛି ସମସ୍ତେ ଭଲ ଥିବ, ଆଉ ମୁଁ ବି ବହୁତ ବଢ଼ିଆ ଅଛି, କିଛି ନୋ ପ୍ରୋବ୍ଲେମ୍। ଆଉ ଗୋଟେ କଥା ହେଲା, ଘରକୁ ମୁଁ ଆଜି ଆସିନି 12ଟା ଖଣ୍ଡେ ବେଳେ, ପ୍ରାୟ 12ଟା ଖଣ୍ଡେ ବେଳେ ଆସିନି। କ'ଣ କରିବା? ଗୋଟେ ବ୍ଲଗ୍ଟା ବନେଇବା। କି ବ୍ଲଗ୍ ବନେଇବା? ଖାଇବା। ନଡ଼ିଆ ମୋ ମା ତାର କାଢ଼ୁଛି, କାଢ଼ିଦେଉ। ଆଉ ନଡ଼ିଆ ଭାତ ଫାତ ଯାହା ଥିବ, ମୋ ମା ତାର କ'ଣ କରିଥିବ, ଖାଇବା ଆଉ ବ୍ଲଗ୍ଟା ବନେଇବା। ଆଉ କାହିଁକିନା ବେପାର ଟୋଟାଲଟା କାଢ଼ିଦେ, ଖାଇତେ ଭଲ ଲାଗେ ଲୋ। ସେଇଠିକି ନେଇ ଚାଲ, ଦାର କାଟିଦେବା, ନହେଲେ ହେଲା ଏଇ ଯେଉଁ ଚାମଚର କାଟିଦେବା ହେଲା।
ଚାମଚାର ହବନି।
ହୁଁ, ଚାମଚର ହବନି, ନହେଲେ ଦାର କାଟିଦେବା। ନେଇ ଚାଲ, ନେଇ ଚାଲ। ଆ ନେଇକି ନେଇକି ଦୁଇଟା ନେଇକି ନେଇକି ଥିଲା ଅଧା ନେଇକି ଆଇଲା ନଡ଼ିଆ। ଦେଖେନ୍ ନଡ଼ିଆଟା। ହୁଁ, କାଇଁଲୋ ଏତି ଏତି ଦାର କାଢ଼ିମି, କାଢ଼ୁଛି ର। ଯାଉନି ନେଇ ସାଗରୁ ସାହେବ, ବଡ଼ଟା ସବୁ କାଟିଦେବା। ଲାଇଟ୍ କରୁଛି ଏ ଡ୍ରେସଟା, ଏତେ ଜଣା ପଡୁନି ତା ଦେହରେ।
ପରବର୍ତ୍ତୀ ପ୍ରତିଯୋଗୀ ବେଦାଚାର୍ଯ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଭାଗିଦାରଙ୍କୁ ସ୍ୱାଗତ।
ହୁଁ, ଏଇଟା ଧୋଇଦେ। କଡ଼ାକଡ଼ି ଏବେ ହେଇଗଲା ଖିଆ।
ବାହାରୁନି।
ଯାଇଥିଲା ଆମ ମାର୍କେଟ।
କେତେ ଯାଇଲା?
ହଁ।
କ'ଣ ଆଣିଲା?
ମୁଁ ଜାଣିନି, ପରିବା ପତ୍ର ନେଇକି ଆଇଲା ବୋଧେ।
ପରିବା ଆଣି ଫୋପାଡ଼ି ଦବ। ଆଣି ପାରିବନି।
ଆଉ କ'ଣ ଆଣିଛୁ ଦେଖା। ଏ କଲରା ଭଜା, କଲରା ଭଜା ଆଉ ଇଏ ସେମ୍ ତରକାରୀ, ଭାତ।
ମତେ କହୁନି, ମୁଁ ଡେଲି ରାନ୍ଧିବି ଆଉ ବୋଉ ପାଠ ପଢ଼ିବ।
ଆସିଗଲା। କିଏ?
ଏକା ଏକା ରାନ୍ଧିଦେବି।
ଏ ବିଷ ଦେଇଦେବୁ ଛାଡ଼, ତୁ ପାଟି କର ତାଙ୍କ ବିଷୟରେ ଏତେ କଥା।
ଏ ସତ କଥା ବି ମନେ ଥିଲା।
ହେଇଗଲା, ନେଇଯା। ମୋର ଭାତ ହେଇଗଲା, ଏକୁ ହେଇଗଲା। ବା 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 ବା, ଇଏ ବି ନଡ଼ିଆ ବି ହେଇଗଲା। ଆଉ ଏ ନଡ଼ିଆ ଆଉ ଏଟା ହେଇଗଲା, କ'ଣ ଏଇଟା? କଲରା ଭଜା। ବାସ୍, ଯା ନେଇକି ଆସିବୁ, ଯା ରଖିଦେଇକି ଆସିବୁ, ଯା ଖାଇବା। ପିଆଜଟା ନେଇକି ଆସିବୁ।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ, ଦେଖିବା କିଏ ଆସୁଛନ୍ତି ଆମ ପାଖକୁ।
ମା ଯେତେବେଳେ ନାଡ଼ି ତରକାରୀ ରାନ୍ଧିବ, ବହୁତ ବଢ଼ିଆ ଟେଷ୍ଟ ପୁରା।
ମା, କୋଉଠୁ ଆସିଛ? ନା କଣ? ଆଜି କଣ ପ୍ରସ୍ତୁତ ହେଇକି ଆସିଛ?
ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ଗାଇବା ପାଇଁ।
ପଞ୍ଚଦଶ ଅଧ୍ୟାୟଟା କିଏ କାହାକୁ କହୁଛନ୍ତି?
ଶ୍ରୀକୃଷ୍ଣ ଅର୍ଜୁନକୁ।
ଭାତ ବେଶୀ ହେଇଗଲା।
ହୁଁ।
ଦେଖ, ଛୁଆ
ମୁଁ ପଢ଼ିନେ ବି ଗାଳିଦେବି।
ପଢ଼ିଲେ ସିନା ତୁ ଯିବୁ ପରୀକ୍ଷା ଯେତେ କଣ ଛେନା ଗୁଡ଼ ଦେଖି।
ପରୀକ୍ଷା ଦେତେ ଯାଇପାରେ ନ ଯାଇପାରେ, ପାଠ ତ ପଢ଼ିନି, ଯାଇକି ଲେଖିବୁ କ'ଣ?
ହଁ, ମୁଁ ତ ସେଇ କଥା କହୁଛି, ତୁ ଯା ନା।
ଖାଇବା।
ଠିଆ ହେଲା। ଦାନ।
ଏ କୁକୁର ଗୁଡ଼ାକ ଖାଲି ଦୌଡ଼ି ଦୌଡ଼ି ଆ।
ଡାକନା।
ମୁଁ ଡାକିଦେନି, ପଳେଇ ଆଇଲା। ଓ ଛାଡ଼, ତୁ ଖା।
ଆମକୁ ପିଲାଦିନେ ପଢ଼ା ହେଇଛି, ଯେତେବେଳେ ଆମେ ଚାରିରେ ପାଠ ପଢୁ।
ଗେଟ୍ ଯାଇଥିଲି, ଗେଟ୍ରୁ ଆସି ସାରିକି ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ପୁରା ଫିନ୍ ଫାନ୍। ଆଜି ଆମେ ଚାରି ଚକିଆରେ ଚାଲିଲୁ ଗୋଟେ ବାହାଘର ପାର୍ଟି। ଆମ ବଡ଼ ବ୍ରଦର, ଆମେ ଆଉ ଆମର ଛୋଟା ବ୍ରଦର। ହସି କହୁଛି କେତେ ବାଟ ଯିବ କହୁନ, କେତେ ବାଟ ଯିବୁ ଆମେ? ଏଇଖିଣି ଯିମୁ 50-60 କିଲୋମିଟର। ଆଉ ଯିଏ ଯୁଆଡ଼େ ଗଲା ଖାଲି ଖାଇତେ ଆଣିବ ଆମ ନାଇଁ। ହଉ ଚାଲ ଚାଲ, ଆଉ ଲେଟ୍ କରନି। ଆଉ ରଗଡ଼ ବୁଲାବୁଲି ଆମର ହବ, ସବୁ ପ୍ଲାନ୍ ହେଇ କରିଦେଲେଣି। ଚାରିପଟେ ସବୁ ବୁଲାବୁଲି ହବ। ଆଜି ଆମେ ଭଦ୍ରକାଳୀ ମନ୍ଦିର ଯିମୁ। ମୁଁ ବେଡ଼୍ ଉପରେ ପକେଇ ଦେଇଛି ଗାଡ଼ି ଚାବି। ତାପରେ ସେଠିକି ଯିମୁ। ଟୋଟାଲ୍ ଚାରିଆଡ଼େ ବୁଲାବୁଲି ହବ। ଆଉ ଚାଲ, ଆଉ ସାଗର ଆମର ବୁଲିବ, ସାଗର ଆମର ଗାଇଡ଼। ତୁ ହେଲା ଗୋଟେ ଭିଡ଼ିଓ କରିବ ହେଲା। ବାଏ ବାଏ, ଆମେ ଆସିମୁ 3-4 ଦିନ ପରେ ହେଲା। ହଁ ହଁ, ଯା ଯା ଯା, ପୁରା ଚଲେଇ ଦିଅ, ପୁରା ବଢ଼ିଆ ନାଗିବ ବାସ୍। ହ୍ୟାଲୋ, ଆମେ ଗୁଆମାଳ ଭିତରେ ପଶିନୁ ଏବେ, ପୁରା ବାହାରେ। ମୁଁ ଯାଇକି ଜଗନ୍ନାଥ ମନ୍ଦିର କତିରେ ବାସ୍ ପୁରା ସିଧା ପୁରା ପାଣି।
ରାତି 9ଟା ହେଲା।
ପୁରା ସିଧା ଚାଲ। ହରିବୋଲ କ୍ଷେତ୍ର। ଏଇପଟେ କୋଉ ପଟେ ରାସ୍ତା ଯାଇଛି?
ଡଡରା, ଡଡରା।
ଡଡରା।
ଛୋଟ।
ନେବେ।
ଏଇଠୁ କୋଉ ପଟେ?
ଏଇଠି ବା ବାଙ୍କ ଅଛି, ଲେଖେ ସାଇନ୍ ବୋର୍ଡ ମରା ହେଇଛି, ଗଳେଇବ ଖାଲି। ବଢ଼ିଆ ସୁନ୍ଦର ହେଇଛି। ରବିବାର ଆସିଲେ ନା ଆମେ ଆର ରବିବାର ଗୋଟାକ ବେଳେ ଆସିଥିନି। ଚାଲ ଚାଲ, ଲେଟ୍ କରନି ଆଉ। କୋଉଠି ବେ? ହଁ, 2 ଥର ହେଇଗଲା ଏଇଟାକୁ ନାଇଁ? ହଁ, ଏ 4-5 ଦିନ ପହଲେ। ସାଗର ଏଠି ଗୋଡ଼ ଧୋଇଲା ଭଗବାନଙ୍କ ଦେଇ ଯିବା ପାଇଁ। ମୋତେ ବି ଟିକେ ଦେ। ଏଇ ମୁଁ ଯାଉଛି ହେଲା।
ଭାଇ, ଏଟା କରିଥିଲେ କେତେ ଭିଡ଼ିଓ?
ଏ ଦି ଭଦ୍ରକାଳୀଙ୍କର ଏବାର ମୋର 2 ବାର ଦର୍ଶନ ହେଇଗଲା। ଏଇ କିଛି ଦିନ ତଳେ ଆସିଥିଲି, ପୁଣି ଆଜି ଭାଇଙ୍କ ସାଙ୍ଗରେ ଆଇଲି। କାହିଁକିନା ଆମେ ଯିବୁ ଗୋଟେ ଜାଗା, ଏମିତି ଗୋଟେ କହିଥିଲି ତ ଫାଷ୍ଟରୁ ଖାଇଦେଇଛୁ ବାଗଡ଼ିଆ, ସେଥିପାଇଁ ଆମେ ଆଗେ ଏଠି ବୁଲି ଦେଇ ବୁଝିଲେ ଦେଖିଦେବା କିଛି ନାହିଁ। ଏଠି ବି ଗୋଟେ ଛୋଟିଆ ମନ୍ଦିର ଅଛି। ତାହେଲେ ଆପଣମାନେ ଯେତେବେଳେ ଆସିବେ ବୁଲିବା ପାଇଁ ମା ଭଦ୍ରକାଳୀ, ଟିକେ ସାଇଡ଼କି ପଳେଇ ଆସିବେ। ଭଗବାନ ଜଗନ୍ନାଥ ମହାପ୍ରଭୁ ଥିବେ, ତାଙ୍କୁ ଟିକେ ଦର୍ଶନ କରିବେ, ଜୁହାର ହେଇକିନା ଯିବେ। ଆକ୍ଚୁଆଲି ଶୋଭା ଯିବାନି, ଭକ୍ତି ଭଗବାନଙ୍କୁ ଭକ୍ତି।
ଜୁଆର କୁହନ୍ତି କ'ଣ ସହବାଜି ପାଇଁ ନା କଣ?
ନା ନା, ଗୋଟେ ଯାଇକି ଆମ ବୁଲାବୁଲି ସରିଲା, ଆଉ ଆମେ ବି ନେଇ ଆସିଲୁ ଟିକେ ମିଠା ଫିଠା କିଛି ଏଇଠୁ।
ଭୋଗ।
ହଁ।
ଭୋଗ।
ଭୋଗ ଭୋଗ, ହଁ ଭୋଗ। ଆଉ ଚାଲ ଖାଇ ଖାଇ ଯିବା ପୁଣି। ଆହୁରି ଏଠି ବେଶୀ ଖାଇନେ ଅଡ଼ୁଆ, ପୁଣି ସେଠି ଗଲେ ଆହୁରି ବହୁତ ଖିଆ ଅଛି।
କଟା ଆଉ। କାଗଜ ମୁଁ ଦେଇଦେଲି।
ଏବେ ଆସିଗଲୁ ଜଗନ୍ନାଥ ମନ୍ଦିର ଯାକି ଦେଇକି। ଆଉ ସେଠୁ ବୁଲି ସାରିଲା ପରେ ଏବେ ଆଳତି ହେଉଛି। ଯାଇ ଜଗନ୍ନାଥ ମନ୍ଦିରର ଆଳତି ଦେଖିବା ଆଉ ଏନ୍ଜୟ କରିବା। ଭଗବାନଙ୍କୁ ବି ତ ବହୁତ ସାରା ଭଲ ପାଇବା। ଆମ ଜାଗାଟା ସେମିତି ହେଇଛି। ଆଉ ଭଗବାନଙ୍କର ଆଳତି ଚାଲିଛି ଏବେ। ଲୋକ ଏବେ ଏବେ ଆଳତି ସଇଲା ଏଠି। ବାପରେ!
ଇଏ ହେଉଛି ଦିଘି ମନ୍ଦିର। ତ ଅଧବେଳେ ତ ମୁଁ ଆସେ, ଜାଣିଥିବେ ଆପଣମାନେ କି ବହୁତ ଦିନ ପରେ ଯାହାକି ମୁଁ ଦିଘି ମନ୍ଦିରରେ ଆସି ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲି ଠିକ୍ ଆଳତି ଟାଇମ୍ରେ, ଆଉ ଆଳତି ବି ନେଲି, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି କେହି ଭଗବାନଙ୍କର ଆଳତି ନେବା ପାଇଁ ଚାହାନ୍ତି, ସୋ ଏଠିକି ଆସିପାରିବେ। ଠିକ୍ ସନ୍ଧ୍ୟା ଟାଇମ୍ରେ ଆସିବେ ଆଉ ଆଳତି ନେବେ। ବହୁତ ସାରା ବି ଆଳତି ନେଇକି ଭଗବାନଙ୍କୁ ବି ଦର୍ଶନ କରିବେ। ଆଳତି ହେଲା ବେଳେ ବି ଛିଡ଼ା ହେଇକି ଭଗବାନଙ୍କୁ ପ୍ରାର୍ଥନା ବି କରିପାରିବେ। ବହୁତ ସୁନ୍ଦର। ଯାହା ବି ହଉ, ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ, ବହୁତ ମଜା ଲାଗିବ। ଥରେ ଆସିଲା ନା, ନେକ୍ସଟ ଟାଇମ୍ ଆସିବା ପାଇଁ ବି ଇଚ୍ଛା ହେବ। ଠିକ୍ ପୁରୀ ମନ୍ଦିର ଭଳି ଲାଗିବ। ମୋତେ ତ ବହୁତ ବଢ଼ିଆ ଲାଗେ। ଠିକ୍ ମାଆଙ୍କୁ ଥରେ ନେଇକି ଆସିବା ଆଉ କେତେ ଦିନ ପରେ ଏଇ ଠିକ୍ ଆଳତି ସମୟରେ।
ଭିଡ଼ିଓ ନିଅ, ଫଟୋ ଉଠା।
ବୁଲାବୁଲି ସାରିକି ସେଠି ବିବାହ କରିବା ଖାଇବାଟା ଖାଇକି ପଳେଇ ଆସିଲୁ ଘରକୁ। ତେବେ ଆଜି ଦିନ ବହୁତ ବଢ଼ିଆ ଥିଲା ଆଉ ଆପଣମାନେ ବି ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। So thank you, bye bye, love you all.